ଲେଟେଷ୍ଟ ବ୍ୟୁଟି ଟିପ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ସୁନ୍ଦରୀ ଟ୍ୟୁବ୍କୁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନ୍ଦରୀ ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଫେସ୍ ମସାଜ, ଯାହାଫଳରେ ଆପଣଙ୍କ ସ୍କିନ୍ର ଚମକ ଆସିବ। ଏଥିପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କୁ ସହଜରେ ଆପଣଙ୍କ ରୋଷେଇ ଘରୁ ମିଳିପାରିବ। ଏହି ଦୁଇଟି ଜିନିଷ ହେଲା ମହୁ ଏବଂ ହଳଦୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ମସାଜ କରିବା ଦ୍ୱାରା ଆମ ସ୍କିନ୍ ଉଜ୍ଜଳ ହୋଇଥାଏ। ମୁଁ ଏହି ଫେସ୍ ମସାଜ ପାଇଁ ମହୁ ନେଇଛି, କାରଣ ମହୁରେ ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟି ଅଛି, ଯାହା ଆମ ସ୍କିନ୍କୁ ଉଜ୍ଜଳ କରିଥାଏ। ହଳଦୀରେ ଆଣ୍ଟିସେପ୍ଟିକ୍ ଏବଂ ସ୍କିନ୍ ଲାଇଟିଂ ପ୍ରପର୍ଟି ଥାଏ, ଯାହା ଆମ ସ୍କିନ୍କୁ ଗୋରା ବନାଇଥାଏ। ଆପଣ ପ୍ରଥମେ ମହୁ 2 ଚାମଚ ନିଅନ୍ତୁ। ଏଥିରେ ହଳଦୀ 1 ଚାମଚ ମିଶାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ ନେଇ ନିଜ ସ୍କିନ୍ରେ ଲଗାନ୍ତୁ। ଧୀରେ ଧୀରେ ମସାଜ କରନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ହାତରେ ମସାଜ କରନ୍ତୁ। ତାପରେ ଥଣ୍ଡା ପାଣିରେ ଧୀରେ ଧୀରେ ନିଜ ସ୍କିନ୍କୁ ଧୋଇ ଦିଅନ୍ତୁ। ଆପଣ ଏହିପରି ଗୋଟେ ସପ୍ତାହ ଟ୍ରାଏ କଲେ ଆପଣଙ୍କ ସ୍କିନ୍ ଗୋରା ହେବା ସହ ଉଜ୍ଜଳ ଦିଶିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.